ନମସ୍କାର, ଜୟ ଜଗନ୍ନାଥ। ଏଠି ସବୁ ଲୋକକୁ ଆଦର ସ୍ୱାଗତ କରୁଛି। ମୁଁ ସବୁ ଭଲ ଥିବ, ସେମିତି ଭଲ ରହିବ। ଟାଇମ୍ ହେବ ଏବେ 8ଟା 10-15 ପାଖାପାଖି। ମୁଁ ଉଠିଗଲି, ଉଠିକି ମୁଁ ଡ୍ରେସ୍ ଧୋଇଦେଲି। ମୁଁ ଧୋଇକି ଏବେ ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି କଥାବାର୍ତ୍ତା ହେବା। ଆଉ ଫାଇନାଲି ଏବେ ଫ୍ରେଶ୍ ହେଇକି ପଳାଇଲି। ଆମ ଗାଈ ଟିକେ ଏବେ ଆଉଁସି ଦେବା, କାହିଁକିନା ଗାଈକି ନ ଆଉଁସିଲେ ସକାଳେ ମୋର ଦିନଟା ଭଲ ଯାଏନି। କ'ଣ ହେଇଛି? କାହିଁକି କାନ୍ଦୁଛୁ? ମାରିଦେବ ସିଂହ ନା ଆଉ।
ସିଂହଟା ଟିକେ ମାରିଦେନି, ଦେଖ ନାଲି ଡ୍ରେସ ପିନ୍ଧିଛି।
ହୁଁ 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 ଫାଇନାଲି କାଲି ତ ରାତିରେ ଆସିଲା ବେଳକୁ ମୋ ଗାଡ଼ିରେ କାଲି ତେଲ ସରିଯାଇଥିଲା ପାଖାପାଖି 2 କିଲୋମିଟର ଦୂରରୁ। ତାପରେ ଆମର ମାଲିକ ମୋ ଗାଡ଼ିଟା ନେଇଯାଇଥିଲେ ବୋଲି ମୁଁ ଜାଣିନି, ସେ ତେଲ ପକେଇ ନାହାନ୍ତି, ମୋତେ କହିଲେନି କି ତେଲ ପକେଇଦେଲେ ବୋଲି। ମୁଁ ପଳାଇଲି ମାଡ଼ିକି, ମୁଁ କହିଲି ତେଲ ପଡ଼ିଛି ନା କ'ଣ। ତା ସହିତ ବହୁତ ହଇରାଣ ହେଇଗଲି। ମୁଁ ଏବେ ଫାଇନାଲି ମାନେ ଫ୍ରେଶ୍ ହେଇଯାଇଛି। ଏବେ ଯିବା ଆମେ ତେଲ ଟିକେ ଆଣିବା, ତେଲ ଆଣିକି ଗାଡ଼ିରେ ପକେଇବା, ଯିବା ପ୍ଲାଣ୍ଟକୁ। ତ ଆସିକି ଟିକେ କଥାବାର୍ତ୍ତା ହେବା। ଫୋକା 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 ଦେ, ଆରେ ଟେକି ପକା, ଟେକି ପକା ଦେ, ଟେକି ଟେକି ପକା ଦେ, ଟେକି ପକା ଦେ। ନାକରେ କନା ଇଏ କରିବ, ହିଲରେ ଇଏ କରି ପାଠ ଲାଗିବ କହୁଛି, ହାତ ଏମିତି ବୁଲୁଛି। ହଁ, ପାଠ ପଢୁଛ।
ପାଠ ପଢିବି କହିଦେ।
ୟା ପାଠ କ'ଣ ଖାଇଛୁ କ'ଣ ଲୋ?
ଛତୁଆ।
ଖାଇଛୁ କ'ଣ?
କ୍ଷୀର ଛତୁଆ।
ହାଁ?
ଭିଡ଼ିଓ କରୁଛ, କହୁନୁ କ୍ଷୀର ଛତୁଆ।
କହୁନୁ।
ପରି ପରି ଗୋଟିଏ ଗାଈ।
କାଇଁ ପରି ଗୋଟିଏ ଗାଈ?
ମା ଗୋଟିଏ କହୁନ, ଏଇଟା ଗୁଣ୍ଡି ଯାଉଛି। କହିବ।
ଯା ପାଠ ପଢିବୁ, ଯା ଘରେ ବସିକି ଚୁପଚାପ ଯା। ଗଲୁ ନା? ବାସ୍, ଚୁପଚାପ ଯା, ପାଠ ପଢିବୁ ଯା। ହଁ, ଯା। କାଳିଆ ଆମର ଏଠି କ'ଣ କରୁଛୁ କି? ହୁଁ, ଇଏ ଫାଟି ଆହୁରି ଆହୁରି ପାଣି ପୁରା, ଆହୁରି ପୁରା, ଆଉ ଆହୁରି ପୁରା ଭଲ ଲାଗିବ। ହଁ, ଫାଟି ଆହୁରି ପୁରଉନୁ। ଏ ବଡ଼ କର, ମୁଁ ଆଣିଦେବି ନୂଆଟେ, ନୂଆଟେ ମୁଁ ଆଣିଦେବି ପା। ମୁଁ ନୂଆଟେ ଆଣିଦେବି। କ'ଣ ଏଇଟା? କ'ଣ କରିବୁ ଏଇଟା? ହଁ ହଁ, ତଳେ ପକାନି, ତଳେ ପକାନି। ପାଣି ବହୁତ ପୁରା, କିଛି ହବନି, ବେଲୁନ ଫାଟିବନି, ବେଲୁନ ଫାଟିବନି। ବହୁତ ପୁରଉନୁ, ପୁରା ନାଦି ପୁରା, କିଛି ହବନି। ୟା ଫଟେଇ ଦବ ଆଉ ବେଲୁନ ଫାଟିଯିବ, ଆଉ ବେଲୁନଟା ଫାଟିଯିବ। ଏଇଟା ସାଇଜ ହେଇଯିବ, ସାଇଜ ହେଇଯିବ ନା? ଅପୂର୍ବ ନା, ଅପୂର୍ବ ନା, ଅପୂର୍ବ ଖିଆ ତୋର କ'ଣ ନା? ତୋ ମା ଡାକିଲା, ଯା, ତୋ ମା ଡାକିଲା ଯିବା। ହଁ ହଁ, ଚେୟାର ଚେୟାର ଚେୟାରରେ ପକାନି। ହଁ, ବଢ଼ିଆ। ଏଇଟା ପକେଇଲୁ, ଏଇଟା ପକେଇଲୁ। ହଁ, ମାମୁନୁ, ଏମିତି ଆକୁ ବେଲୁନ ଦିଆହବନି, ଆକୁ ବେଲୁନ ଦିଆହବନି, ତାକୁ ବେଲୁନ ଦିଅ ନା। ଇଏ ହେଲା ମୋ କ୍ୟାମେରାମ୍ୟାନ୍। ଏ ମୋ ସବୁ କ୍ୟାମେରାମ୍ୟାନ୍ ଧରାଧରି କରେ, ବହୁତ ସପୋର୍ଟ କରେ ଏଇ ପିଲାଟା, ଏ ଭାଇ ଠାରୁ ପୁରା ଅଧିକ। ଆମ ଏବେ ଛାତ ଉପରେ, ଛାତକୁ ଯାଉଛି, ଦେଖିବା କ'ଣ ହେଇଛି। ହେଇ ଶଳାଟା କ'ଣ ଟୁଙ୍ଗି କରିଦେଲେ ଆମ ଘରେ, ଭଗବାନ। କାହିଁକିନା ଆମର ପାଲ ମାଲ ଟଙ୍ଗା ହେଇଛି, କାହିଁକିନା ବର୍ଷା ପାଗରେ ବର୍ଷା ହେଉଛି, ଘରେ ପ୍ରବଳ ପାଣି ହେଇଯାଉଛି। ସେଇପାଇଁ ଆମର ଏବେ ଦିଆଯାଇଛି ଏବେ ଜରି, ବଢ଼ିଆ ବାଗରେ ଜରି ଦିଆଯାଇଛି, ବଢ଼ିଆ। ଆପଣ ସେଦିନ ଦେଖାଉଥିଲି ଏତିକି ଇଟା ଉଠିଥିଲା ବୋଲିକି, ଆଜି ସେତିକି ଇଟା ଉଠିଛି। ଆଉ ମୋ ଯେ ମିସ୍ତ୍ରୀ ତ କହିଲି, ସେ କହିଲେ ଆଉ 2-4 ଦିନ ଅପେକ୍ଷା କରି ଆସିବେ ବୋଲି, ଆସିଲେ ଆମ କାମଟା ସରିଯିବ। ଏଥର ସ୍କୁଲ ଯାଉଛି ବହୁତ ଦିନ ପରେ। କେତେ ଦିନ ପରେ ସ୍କୁଲ ଗଲା ଶୁଣୁନୁ? 2 ଦିନ ହେଲା ପରେ ଗଲୁ ସ୍କୁଲ। ସ୍କୁଲ ପାଠ ପଢ଼ିବୁ ନା? ତୋ ବ୍ୟାଗ ଦେଖିବା, ବ୍ୟାଗ ଦେଖିବା, କ'ଣ ଅଛି ଦେଖିବା ତୋ ବ୍ୟାଗ। ଦେଖିବା କ'ଣ ଅଛି, ଦେଖିବା ଆଉ ଦେଖିବା। ଏଇଟା କେତେ ଓଜନ କି? କ'ଣ କର କି? ସବୁ ସବୁ ଆମ ବହି ନେଇ ପଳେଇଛି ନା? ଇଏ ତୁ ପେଣ୍ଡୁଲି ହବୁ ନା? ଏବେ କେତେ ହେଲା, ପ୍ରଥମ ନା ଦ୍ୱିତୀୟ? ତୃତୀୟ ହେଲୁ। କି କି ବହି ଅଛି ଦେଖିବା ନା, କି କି ବହି ଅଛି କି ନା କହନି, କି କି ବହି?
ବହିର ନାଁ କଣ? ବହି ମନ ନାହିଁ।
ଏ ଦେଖିବୁ, ତୋର ପକେଇଲି।
ଇଏ ତା ପାଠ ପଢି ତା ବହିର ମନ ନାହିଁ କଣ କଣ ବହି ଧରିଛି। ବଢିଆ, ତୁ ଆମ ଦେଶର ନାଗରିକ। ତା ଆଇଡେଣ୍ଟି କାର୍ଡ ଦେଖା। ଏବେଠୁ ଆଗରୁ ଆଇଡେଣ୍ଟି କାର୍ଡ ମିଳିଲାନି। ଦେଖିଆ ଆଇଡେଣ୍ଟି କାର୍ଡ କଣ। କୈଳାସ ବେହେରା, ଅଲେଖ ବେହେରା, କନକ ବେହେରା, 7/6/2016, 7735106569, ନୂଆ ସାହି। ଏ ତୋର ଏ ପଚାରିବି, ଏ ପଚାରିବି ଦେଖା। ଛୋଟ ଆଙ୍କର ଆମ ବେଳକୁ କିଛି ନଥିଲା, ଆଇଡେଣ୍ଟି ଫାଇଡେଣ୍ଟି କାର୍ଡ ନଥିଲା। ତୁ ଯା ସ୍କୁଲ୍ ଯା, ସ୍କୁଲ୍ ଯା, ଭଲ ପାଠ ପଢ଼ିବୁ, ଆସିବୁ ହେଲା। ତୁ ତ ପେଣ୍ଡୁଲ ହେଇଯିବୁ, ମୁଁ ଜାଣିଛି। ହଁ, ହଉ। ଏଇ ଟାଙ୍କି ଧରିକି ଚାଲିଲୁ, କାଇମା ଯିବୁ। କାଇମାରେ ତାପରେ ଏଇ ଟାଙ୍କିଟା ଦେଇକି ମୋ ଗାଡ଼ି ପାଇଁ, ମୋ ଲାଇଗର ପାଇଁ ମୁଁ ଆଣିବି ତେଲ, ତା ଖାଇବା ଆଉ ଲାଇଗର ସିବା ତା ପାଇଁ ଟିକେ ଆଣିବା, ଯେଉଁ ଖାଇବା ଟିକେ ନା ତେଲ ତେଲ ପକେଇ ତାପରେ ଆମେ ବାହାରିଯିବା ପ୍ଲାଣ୍ଟ। ପ୍ଲାଣ୍ଟ ବାହାରିକି ତାପରେ ସେଇଠୁ ଏଣ୍ଡ କରିଦେବା। ଆମର ଏ କ'ଣ କରୁଛୁ? ହେଁ, କ'ଣ କରୁଛୁ? ଏଇଟା ନିଞ୍ଜା ଠୁ ଆଇଛି, ZX 10R।
ନା, ତାକୁ ଟିକେ ତମେ ଆକଟ କର। ସାଇକେଲ ଚଢା।
କଣ କରୁଛୁ ଭାଇ?
ଛୁଆଙ୍କ ଦିଟା ସାଇକେଲ ବନା ହେଇଛି, ତମେ ଚଢିବାକୁ।
ଲାଜ।
ବାଡ଼େଇ ଦେଇଛି ଆଜି ପର୍ଯ୍ୟନ୍ତ ମୁଁ।
ଲାଜ କରୁଛୁ?
ଇଏ ହଉଛି ଇତି ଘର ଇତି।
ହଁ, କିଏ ବାଡ଼େଇ ଦେଲା? ଆମ ପୁଅ।
ସିଏ ଏବେ ସାଇକେଲ ଚଲେଇ ସିଏ ତାଙ୍କ ଟୁଙ୍ଗୁରୁ ତମର।
ଆଉ ମନା ହଉଛି ତାକୁ ଦିଆ ହଉନି, ହେକାଟିଆ କରି କାଲି ଟିକେ ଆଣିଛି ନା।
ତମ ଟୁଙ୍ଗୁରୁ କଣ କରି ଜାଣିଛ ନା?
ସମସ୍ତେ ଚଢୁছে ଆମ ଟୁଙ୍ଗୁରୁ।
ପଳେଇବ ସେ ଯୋଉ ଇଏ ଉପରକୁ, ଗଡ଼େଇ ଦବା ସେ ତଳେ।
ହଁ ପା। କେତେ ବାଡ଼େଇବ, କେତେ ତାକୁ କହିବ କଣ? ସାଇକେଲ ଚାବି ପକେଇ ରଖ।
ନାକରେ ଆଙ୍ଗୁଠି ପୁରେଇ ଦେ ନା। ଫାଇନାଲି ଚାଲିଲୁ ଏବେ ଆଣିବାକୁ ଆମର ଗ୍ୟାସ୍, ଆମ ଲାଇଗର ପାଇଁ ତେଲ। ଫାଇନାଲି ମୁଁ ତେଲ ନେଇ ଆଇଲି ଏବେ ମୋ ଲାଇଗର ପାଇଁ। ଯିବା, ତେଲଟା ପକେଇଦେବା ଏବେ। ମା, ତେଲଟା ପକେଇଦେବା। ମୋ ଲାଇଗର ଥୁଆ ହେଇଛି, ତେଲ ଏବେ ପିଇବ ସିଏ। ଫାଇନାଲି ଏବେ ମୋ ଗାଡ଼ି ଢକଲମ କରିବ ଏତେ ତେଲ। ଲାଇଗର ଠିଆ ହେଇଛି। 1 ଲିଟର ତେଲ, 1 ଲିଟର ନୁହଁ, 95 ଟଙ୍କା ତେଲ, 95 ଟଙ୍କା ତେଲ। 5 ଟଙ୍କା ମୋ ପାଖରେ ଅଛି। ଆଉ ଅପା, ଏ ଅପା, ଅପା, ଏ ଅପା, ଚାବି ନାଇଁ କା? ମା, ତୁ ନାଇଁ କା? ଇଏ ଜୁସ୍ କିଏ ପିଇବ ଏବେ? ମୋ ଗାଡ଼ି ପିଇବ ଜୁସ୍। ତାଙ୍କେ ପିଇବ, ମୋତେ କମେଣ୍ଟ କର ଏ ଜିନିଷଟା କିଏ ପିଇବ। ହଁ।
ଦେଖି।
କ'ଣ? ଓହୋ, ଆଉ ପକେଇଦେବା ଚାବି। ମୋ ଲାଇଗର ଚାବି ପଳାଇଲା। ଏବେ ପକେଇଦେବା ଚାବି ଖୋଲିକି। ଏ ବୋଇଗଲା। ବାସ୍ ବାସ୍, ଧୀରେ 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 ଫାଙ୍କା ହେଇଗଲା। ତୋ ବିନା ଜୀବନ କେହି ତ ନାହିଁ।
କୁଆଡ଼େ ଯିବୁ କି?
କୁହ ନା, ମୋ ଘୋଡ଼ା ଚାଲ, ଘୋଡ଼ା ଘୋଡ଼ା ଠିକ ହେଇନି। ହଁ, ପୁରା ଦିଗା ଦିରାରୁ ଚାଲ ଘୋଡ଼ା ଦିଗ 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 ଦିଗ। ମୋ ଘୋଡ଼ା ଯାଉନି। ଫାଇନାଲି କାଲି ସବୁ ତେଲ ଶୁଖେଇ ଦେଇଥିଲି ବୋଲି ଆଜି ଷ୍ଟାର୍ଟ ହଉନି। କାମ ନଉଥାଏ।
ଜୋର ତ ପାଉନି।
ପାଉନି କଣ? ତେଲ କାଲି ନଥିଲା, ତେଲ ସବୁ ଶୁଖେଇ ଦେଇଥିଲି। ଆଉ ମେନ୍ ଅଛି ନା। ମୋ ଗାଡ଼ି ଷ୍ଟାର୍ଟ ଏବେ ହେଇଗଲା, ମୋ ମନ ଭାରି ଖୁସି। ଏଇଠି ସବୁ ବ୍ଲଗ୍ ଏଣ୍ଡ କରୁଛି। ମୁଁ ଆଶା କରୁଛି ଭଲ ଥିବ, ସେମିତି ଭଲ ରହିବ। ଆଉ ମୋ ଭିଡ଼ିଓ ଦେଖିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।